ଭାଜପା କୃଷକ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ। ପ୍ରତି ବ୍ଲକରେ ହେବ ଗୋଟେ ଶୀତଳ ଭଣ୍ଡାର, କହିଲେ ମନ୍ତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଭାଜପା କୃଷକ ମୋର୍ଚ୍ଚା ପକ୍ଷରୁ ଚାନ୍ଦବାଲି କାଳିପଡ଼ିଆଠାରେ ମଙ୍ଗଳବାର ସନ୍ଧ୍ୟା 6 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ କୃଷକ ସମାବେଶ। ଓଡ଼ିଶାରେ ଧାନ କିଣା ସଫଳତା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ। ଭାଜପା ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର କୁମାର ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି କୃଷକ ସମାବେଶରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଉଟି କଲ୍ୟାଣ ଯୋଗାଣ ବିଜ୍ଞାନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଓ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ ଭାରତ ମାତା ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଯୁଦ୍ଧରେ ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଭାଜପା ସରକାର ଓଡ଼ିଶାରେ ଶାସନକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରି ଦେଖାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର କୃଷକମାନଙ୍କ ସାଙ୍ଗରେ ଅଛନ୍ତି। ପ୍ରତି ବ୍ଲକରେ ନୂତନ ଶୀତଳ ଭଣ୍ଡାର ଖୋଲାଯିବ ବୋଲି ମନ୍ତ୍ରୀ କହିଥିଲେ। ମୋହନ ମାଝୀ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଓଡ଼ିଶାର ଚାଷୀ ଭାଇମାନଙ୍କୁ ପ୍ରଦାନ କରାଗଲା। ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ଅର୍ଥରାଶି ପ୍ରଦାନ କରାଗଲା। 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ପୂର୍ବବର୍ଷ ତୁଳନା ଅଧିକ ରହିଛି। ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସରକାର କିଣିଛନ୍ତି। କୌଣସି ଜାଗାରେ ଧାନର କଟନୀ ଛଟନୀ ହୋଇନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉପସ୍ଥିତ ଚାଷୀଙ୍କ ସହ ଧନ୍ୟବାଦ ଦେଇଥିଲେ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ଆମ ସରକାର ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ଦେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନାରେ ଆମ ସରକାର ସଂକଳ୍ପ ନେଇଛନ୍ତି, ଏ ଗୋଟିଏ ବର୍ଷରେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା କରିବୁ। ଚାଷୀ ଆଉ ଆକାଶକୁ ଅନାଇ ଚାଷ କରିବ ନାହିଁ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାଜପା ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା, କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା ବାଣୀ କଲ୍ୟାଣ ମହାନ୍ତି, ଭଣ୍ଡାରୀପୋଖରୀ ନେତା ସୁଧାଂଶୁ ରାଉତ, ଜିଲ୍ଲା ସମ୍ପାଦକ କମଳାକାନ୍ତ ସୁତାର, ଅଜୟ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ପାଣି, କିଶୋର ନାୟକ, ଯତୀନ୍ଦ୍ର ବିଶ୍ୱାଳ, କୌଶିକ ଚାନ୍ଦ, ବିକ୍ରମ ରାଉତରାୟ, ସନାତନ ସାହୁ, ଅଶୋକ ରାୟ, ଶଙ୍କର୍ଷଣ ଜେନା, ମଙ୍ଗରାଜ ନାୟକ, ଏନ୍ଏସି ସଭାପତି ବିକାଶ କୁମାର ବେହେରା, ମଣ୍ଡଳ ସଭାପତି ସନ୍ଦୀପ ନାୟକ, ପ୍ରବୀର ରାଉତ, ତ୍ରିଦିବେଶ ପ୍ରଧାନ, ଅଜୟ ମହାନ୍ତି, ଦେବେନ୍ଦ୍ର ନାୟକ, ପ୍ରିୟରଞ୍ଜନ ଜେନା, ପୀତାମ୍ବର ଦାସ, ସରପଞ୍ଚ ଭାରତୀ ବିଶ୍ୱାଳ, ସୁଶାନ୍ତ ପୁହାଣ, ବିଳାସ ନାୟକ, ଜଗନ୍ନାଥ ରାଉତ, ଚନ୍ଦନ ରାଉତ, ଦିଲ୍ଲୀପ ରାଉତ, ବିଶ୍ୱଜିତ ବିଶ୍ୱାଳ, ବିଜୟ କୁମାର ବେହେରା, ସ୍ମୃତିରଞ୍ଜନ ନାୟକ, ମୀନକେତନ ବିଶ୍ୱାଳ, ଦିବାକର ବେହେରା, ସାର୍ଥକ ନାୟକ, ଉଦୟକେତନ ବିଶ୍ୱାଳ, ଅଶୋକ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
11 ମାସ ହେଇଗଲା ନା, 10 ମାସ ନୁହେଁ। 11 ମାସ ଭିତରେ ବହୁତ କାର୍ଯ୍ୟକ୍ରମ ହେଇଛି। ଗୋଟି ଗୋଟିକିରି ଆମର ନେତାମାନେ କହିଲେ। ଗୋଟେ ହଉଛି ସୁଭଦ୍ରା ଯୋଜନା, ମା ଭଉଣୀ ମାନଙ୍କ ପାଇଁ ଦିଆଗଲା। ବାର୍ଷିକ 10,000 ଟଙ୍କା ନାଖେ, 5 ବର୍ଷରେ 50,000 ଦିଆଯିବ। ଇଏ ଗୋଟେ କାର୍ଯ୍ୟକ୍ରମ। ଆଉ ଗୋଟେ 3100 ଟଙ୍କା ନାଖେ କୃଷକମାନଙ୍କୁ ଦିଆଗଲା ପର କୁଇଣ୍ଟାଲ ଧାନର ଦାମ। ଇଏ ଗୋଟେ ବହୁତ ବଡ ଉପଲବ୍ଧି। ତାପରେ ଆୟୁଷ୍ମାନ ଯୋଜନା ଲାଗୁ କରାଗଲା। ତାପରେ କାର୍ଡ ଦିଆଗଲା, 6 ଲକ୍ଷ କାର୍ଡ ଦିଆଗଲା। ବର୍ତ୍ତମାନ କୋଲ୍ଡ ଷ୍ଟୋର ପ୍ରତ୍ୟେକ ବ୍ଲକରେ ହବ, ତା ଡିସିସନ ନିଆଯାଇଛି। ଆଗ ପ୍ରତ୍ୟେକ ସବଡିଭିଜନରେ ହବ, ତାପରେ ପ୍ରତ୍ୟେକ ବ୍ଲକରେ ଆମେ କରିବା ଯୋଜନା ରଖିଛୁ। ଏବଂ ପ୍ରତ୍ୟେକ ସ୍କୁଲକୁ ଟିଚର, ପ୍ରତ୍ୟେକ ଆଉ ମେଡିକାଲକୁ ଡାକ୍ତର, ୟାର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ହବ, ଇଏ ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ 15 ଲକ୍ଷ ଏକର ଜାଗାକୁ ଆମେ ଜଳସେଚନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ଏବଂ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆପଣ କୁହାଗଲା ଯେ 17 ଲକ୍ଷ କୋଟି ଟଙ୍କାର ଏମଓୟୁ ସାଇନ୍ ହେଇଛି, 17 ଲକ୍ଷ କୋଟି ଟଙ୍କାର। ସେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆଉ ଇଣ୍ଡଷ୍ଟ୍ରି ମାନେ ଗଢି ଉଠିବ ଏବଂ ଆମ ଯୁବକ ଯୁବତୀ ମାନେ ଚାକିରି ପାଇ କାର୍ଯ୍ୟକ୍ରମ ଥିଲା ନା। ଆଜି କୃଷକମାନଙ୍କ ସମ୍ମିଳନୀ ବିଶେଷ କରି ଥିଲା।
ଆମେ ସରକାର ଆସିବା ପୂର୍ବରୁ ଯେଉଁ ସଂକଳ୍ପ ପତ୍ରରେ ଯାହା ଯାହା କରିଥିଲୁ, ଆମେ କହିଥିଲୁ ଯେ ଆମେ ଜଗନ୍ନାଥ ଚାରିଦ୍ୱାର ଖୋଲିବୁ। ଗୋଟେ ଦ୍ୱାର ଖୋଲା ହେଇଥିଲା, ଯେତେ ଦାବି କଲା ପରେ ବି ଖୋଲା ହେଇନଥିଲା। 500 କୋଟି ଟଙ୍କା କର୍ପସ୍ ଫଣ୍ଡରେ ଦେବୁ, ଜଗନ୍ନାଥଙ୍କର ନୀତିରେ କୌଣସି ଅଭାବ ରହିବ ନାହିଁ। ଆମେ କହିଥିଲୁ ଆମେ 800 ଟଙ୍କା ଧାନ କୁଇଣ୍ଟାଲ, 2300 ଟଙ୍କା ପରେ, କେନ୍ଦ୍ର ସରକାର ରେଟ୍ ପରେ ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ। ଆମେ କହିଥିଲୁ ସଂକଳ୍ପ କରିଥିଲୁ ସୁଭଦ୍ରା ଯୋଜନାରେ ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ 50,000 ଟଙ୍କା ଦେବୁ। ଆମେ 3,500 ଟଙ୍କା ଅକର୍ମଣ୍ୟ 80 ବର୍ଷ ବୁଢ଼ା ବୁଢ଼ୀଙ୍କୁ ଦେବୁ। ଆମେ ଆୟୁଷ୍ମାନ ଯୋଜନା ଆରମ୍ଭ କରିବୁ। ଆମେ କହିଥିଲୁ ଯେଉଁ ଯେଉଁ ରାସ୍ତା 75,000 କିଲୋମିଟର ଆରମ୍ଭ କରିବୁ। ଆମେ କହିଥିଲୁ ଜଳସେଚନ ବ୍ୟବସ୍ଥା ଆମେ ପୂର୍ଣ୍ଣାଙ୍ଗ କରିବୁ, 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା ଆମେ ବଜେଟ୍ ପ୍ରୋଭିଜନ କରିସାରିଛୁ। କୃଷିଭିତ୍ତିକ ଶିଳ୍ପରେ ସବୁ ପ୍ରକ୍ରିୟାକୁ ଯେଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର କାମ କରୁଛନ୍ତି। ସେଥିପାଇଁ ଧନ୍ୟବାଦର କାର୍ଯ୍ୟକ୍ରମ ଏଠି ଦେବା ପାଇଁ ଆସିଥିଲୁ। 11 ମାସ ପୁରା ହେଇଛି, ବର୍ଷେ ପୁରା ହେଲେ ଆହୁରି ବଡ଼। ଏ ଟ୍ରେଲର ହେଲା, ପୁଣି ଫିଲ୍ମ ଆପଣମାନେ ଆଉ ମାସେ ପରେ ଦେଖିବେ।
ସରକାର ଆସିବା ଭିତରେ ସେମିତି କିଛି କାର୍ଯ୍ୟ ଆଗକୁ ବଢୁନି।
ତୁମେ ଭୁଲିଗଲ ବୋଧେ, ପର୍ଯ୍ୟଟନ ମନ୍ତ୍ରୀ ଆସିଥିଲେ, 10 କୋଟି ଟଙ୍କା ଘୋଷଣା କରିକି ଯାଇଛନ୍ତି। 10 କୋଟି ଟଙ୍କା ପରେ ପର୍ଯ୍ୟାପ୍ତ ଟଙ୍କା ଯାହା ଖର୍ଚ୍ଚ ହେବ ଦେବେ ବୋଲି କହିକି ଯାଇଛି ଏବଂ ମୁଁ ଉପସ୍ଥିତ ନଥିଲି, ତୁମେମାନେ ଉପସ୍ଥିତ ଥିଲ। ତେଣୁ ତୁମେ ଏକକାଳୀନ କେଉଁ ମନ୍ତ୍ରୀ କେବେ ଆସି ଆଖଣ୍ଡଳମଣି ପୀଠରେ 10 କୋଟି ଟଙ୍କା ଘୋଷଣା କରିବା ମୁଁ ଶୁଣି। ତା ପାଇଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି ଏବଂ ଯାହା ଆଖଣ୍ଡଳମଣିଙ୍କ ପାଇଁ କରାଯାଇପାରିବ ତାକୁ କରାଯିବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।